ହ୍ୟାଲୋ ଏଭ୍ରିୱାନ୍, ଟାଲିର ଆଉ ଏକ କ୍ଲାସ୍ରେ ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଟାଲିର ଏଇ କ୍ଲାସ୍ରେ ଆଜି ଆମେ ଶିଖିବା auto calculate CGST, SGST and IGST in purchase and sales entry। ଏହା ଆଗ କ୍ଲାସ୍ରେ ଆମେ ଶିଖିଥିଲେ GST ସହିତ ପାର୍ଚେଜ୍ ଆଉ ସେଲ୍ର ଏଣ୍ଟ୍ରି କରିବା। ତ ଆଜିକା କ୍ଲାସ୍ରେ ଆମେ ଶିଖିବା ପାର୍ଚେଜ୍ ଆଉ ସେଲ୍ ଏଣ୍ଟ୍ରିରେ CGST, SGST ଆଉ IGST automatic କେମିତି କାଲକୁଲେଟ୍ ହେବ। ତ ତା ପାଇଁ ଆମେ ଟାଲିକୁ ଆସିଯିବା। ତ ଟାଲିରେ ମୁଁ ଗୋଟେ କମ୍ପାନୀ କ୍ରିଏଟ୍ କରିକି ରଖିଛି। ଏହାପରେ GST active କରିବା। GST active କରିବା ପାଇଁ ଆମେ F11 press କରିକି ଫିଚର୍ସକୁ ଯିବା। ଏହାପରେ ଆମେ ଆସିବା ଷ୍ଟାଟୁଟୋରୀ ଆଣ୍ଡ ଟ୍ୟାକ୍ସେସନକୁ। ଏହାପରେ ଆମେ enable goods and services tax ବା GSTକୁ ୟେସ୍ କରିବା। ତା ସହିତ ଆମେ ସେଟ୍ ଅଲ୍ଟର GST ଡିଟେଲକୁ ମଧ୍ୟ ୟେସ୍ କରିବା। ତ ମୁଁ ଏଇଠି ଡିଟେଲ୍ ଦେଇକି ରଖିଛି। ଷ୍ଟେଟ୍ ମୋର ଅଛି ଓଡ଼ିଶା, ରେଜିଷ୍ଟ୍ରେସନ୍ ଟାଇପ୍ ଅଛି ରେଗୁଲାର, ମୁଁ GST number ଗୋଟେ ପକେଇଛି ଆଉ ଆପ୍ଲିକେବୁଲ୍ ଫ୍ରମ୍ ମୁଁ ଦେଇଦେଇଛି 1 ଜୁଲାଇ 2017, କେଉଁଥିପାଇଁ ଆମର 1 ଜୁଲାଇ 2017ରୁ GST ଲାଗୁ ହେଇଥିଲା। ଏହାପରେ ମୁଁ କଣ୍ଟ୍ରୋଲ ଏ ମାରିକି ଏହାକୁ ଆକ୍ସେପ୍ଟ କରୁଛି, ଏହାକୁ ମଧ୍ୟ କଣ୍ଟ୍ରୋଲ ଏ ମାରିକି ଆକ୍ସେପ୍ଟ କରୁଛି। ଏହାପରେ ଆମେ ବ୍ୟାକ୍ ହେଇଯିବା ଗେଟୱେ ଅଫ୍ ଟାଲିକୁ। ନେକ୍ସଟ ଆମେ GST related କିଛି ଲେଜର କ୍ରିଏଟ୍ କରିବା। ତ ତା ପାଇଁ ଆମେ ଆସିବା ଆକାଉଣ୍ଟସ୍ ଇନଫୋକୁ, ଏହାପରେ ଆସିବା ଆମେ ଲେଜର୍ସକୁ, ଏହାପରେ ଆସିବା କ୍ରିଏଟ୍କୁ। ତ GST related ମୁଁ କିଛି ଲେଜର୍ସ ଆଗରୁ କ୍ରିଏଟ୍ କରିକି ରଖିଛି। ତ ମୁଁ ଅଲ୍ଟରକୁ ଆସିକି ଦେଖାଇ ଦେଉଛି। ତ ମୁଁ GST related ବନେଇଛି CGST। ତ ଦେଖିପାରୁଥିବ, ଆମର ନାଁ ଅଛି CGST, under ଅଛି ଆମର duties and taxes, type of duty ଅଛି ଆମର GST, tax type ଅଛି ଆମର ସେଣ୍ଟ୍ରାଲ ଟ୍ୟାକ୍ସ ଆଉ ରାଉଣ୍ଡିଂ ମେଥଡ଼ ଆମର not applicable. ସେଇଭଳିଆ ମୁଁ ନେଇଛି SGST, under same ରହିବ duties and taxes, type of duty ରହିବ GST, tax type ରହିବ ଆମର state tax, rounding method not applicable। ତ ଯେହେତୁ ଆମେ ଆଜି ଇଣ୍ଟରଷ୍ଟେଟ୍ ଆଉ ଲୋକାଲ ଷ୍ଟେଟ୍ର ଦୁଇଟା ଏଣ୍ଟ୍ରି ଦେଖିବା, ତ ତା ପାଇଁ ମୁଁ ଏଇଠି IGST ମଧ୍ୟ ନେଇଯାଇଛି। ତ IGST ନାଁ ଦେଇଛି, ଅଣ୍ଡର ରହୁଛି ଆମର ଡ୍ୟୁଟିଜ୍ ଆଣ୍ଡ ଟ୍ୟାକ୍ସେସ୍ ଆଉ ଟାଇପ୍ ଅଫ୍ ଡ୍ୟୁଟି ରହୁଛି GST। ସେଇଭଳିଆ ଆମର ଟ୍ୟାକ୍ସ ଟାଇପ୍ ରହୁଛି integrated tax, rounding method not applicable। ଏହାପରେ ମୁଁ ଆଉ କିଛି ପାର୍ଟିର ନାଁ ବି ନେଇଛି। ଇଣ୍ଟରଷ୍ଟେଟ୍ ପାଇଁ କିଛି ପାର୍ଟିର ନାଁ ନେଇଛି ଆଉ ଲୋକାଲ ଷ୍ଟେଟ୍ ପାଇଁ କିଛି ପାର୍ଟିର ନାଁ ନେଇଛି। ସୁମିତ ରାମ, ସୁମିତ ରାମ ନାଁରେ ମୁଁ ଗୋଟେ ଲେଜର କ୍ରିଏଟ୍ କରିଛି। ଏ ଆମର ରହୁଛି ସାଣ୍ଡ୍ରି କ୍ରେଡିଟର। ଆଉ ଏଇଠି ମୁଁ ଏଲିଏସ୍ରେ ଲୋକାଲ ସପ୍ଲାୟର ମୁଁ ଲେଖିଦେଇଛି। ଏଲିଏସ୍ ହେଉଛି ଆମର ଲେଜରରୁ ଅଧିକା ଡିଟେଲ୍ ବା ଲେଜର ଅନ୍ୟ କିଛି ନାଁ ଆମେ ଦେଇପାରିବା। ତ ଏଇଠି ଯେମିତି ଆମେ ଦେଇଛୁ ଲୋକାଲ ସପ୍ଲାୟର, ଆଉ ଦେଖିପାରୁଥିବ ଏଇଠି ଆମର ଲିଷ୍ଟରେ ମଧ୍ୟ ଏଇଠି ଆସିଯାଉଛି ଲୋକାଲ ସପ୍ଲାୟର। ତ ଆମେ ଯେଉଁ ନାଁ ଚୁଜ୍ କଲେ ବି, ଆମେ ଯଦି ସୁମିତ ରାମ ଚୁଜ୍ କରୁଛୁ ତ ବି ଆମେ ସୁମିତ ରାମର ଲେଜର ଦେଖିପାରିବା, ଆଉ ଯଦି ଆମେ ଲୋକାଲ ସପ୍ଲାୟର ଚୁଜ୍ କରିବା ତଥାପି ଆମେ ସେ ସୁମିତ ରାମର ଲେଜର ଦେଖିପାରିବା। ତ ସେଇଭଳିଆ ମୁଁ ଲୋକାଲ ଷ୍ଟେଟ୍ କଷ୍ଟମର ନେଇଛି। ତ ଦେଖିପାରୁଥିବ, ଆମର ବାସୁ ସପ୍ଲାୟର ଆସିଯାଉଛି। ଏହାପରେ ମୁଁ ଦେଖାଇ ଦେଉଛି ଇଣ୍ଟରଷ୍ଟେଟ୍ ଆମର କଷ୍ଟମର କାର୍ତ୍ତିକ କୁମାର ନାଁରେ ଅଛି ଆଉ ଆମର ଇଣ୍ଟରଷ୍ଟେଟ୍ ସପ୍ଲାୟର ଅଛି ଗାୟତ୍ରୀ ଟ୍ରେଡର୍ସ ନାଁରେ। ତ ଏଇଭଳିଆ ଭାବରେ ତୁମେ କ୍ରିଏଟ୍ କରିନେବ ସବୁ ଲେଜର୍ସ। ଏହାପରେ ଆମେ ବ୍ୟାକ୍ ହେଇଯିବା ପୁଣି ଗେଟୱେ ଅଫ୍ ଟାଲିକୁ। ତ ଏହାପରେ ମୁଁ ଆକାଉଣ୍ଟିଂ ଭାଉଚରରେ ଗୋଟେ ଏଣ୍ଟ୍ରି କରିକି ଦେଖାଉଛି। ତ ଆକାଉଣ୍ଟିଂ ଭାଉଚରକୁ ଆସିଲା ପରେ ମୁଁ ଗୋଟେ ପରଚେସ୍ ଏଣ୍ଟ୍ରି କରିକି ଦେଖାଉଛି। ତ ତା ପାଇଁ ମୁଁ F9 press କରୁଛି। ଏହାପରେ ଏଠି ମୁଁ କିଛି ଇନଭଏସ୍ ନମ୍ବର ଦେଇଦେଉଛି। ଏହାପରେ ପାର୍ଟିର ନାଁ ମୁଁ ଏଠି ସପୋଜ ଚୁଜ୍ କରୁଛି ଲୋକାଲ ସପ୍ଲାୟର। ତ ଦେଖ, ଆମର ଆସିଗଲା ସୁମିତ ରାମ। ଏହାପରେ ପରଚେସ୍ ଲେଜର ମୁଁ ଦେଉଛି ପରଚେସ୍ ଆକାଉଣ୍ଟ। ଆଇଟମ୍ ନା ଏଠି ମୁଁ ଚୁଜ୍ କରୁଛି, ସପୋଜ ଆମ ପାଖରେ ମାଇକ୍ରୋଫୋନ୍ର ଗୋଟେ ଆଇଟମ୍ ଅଛି। ତ ମୁଁ ଏଠି ଦେଉଛି କ୍ୱାଣ୍ଟିଟି 20 ପିସ୍। ଏହାପରେ ରେଟ୍ ପାର ମୁଁ ପକାଉଛି 850 ଟଙ୍କା ସପୋଜ 35 ପଇସା। ତ ଦେଖ, ଆମାଉଣ୍ଟ ଆସିଯାଉଛି। ତ ଏଇଠି ଆମେ GST calculate କରିବା ପାଇଁ ଆମେ କ'ଣ କରୁ ନା ଏଣ୍ଟର ମାରିକି ତଳକୁ ଆସିକି ଏଇଠି ଆମେ ଟାଇପ୍ କରୁଛୁ ଲେଜର ନାଁ SGST। ତ ଆମର ଅଟୋମେଟିକ୍ GST ଆସିଯାଉଛି SGST। ତ ସେଇଭଳିଆ CGST ପାଇଁ ବି ଆମେ CGSTର ଲେଜର ଚୁଜ୍ କରୁଛୁ, ତ ଆମର ଆସିଯାଉଛି GST। ତ ଏବେ ଆମକୁ ଲେଜର ଚୁଜ୍ କରିବା ପାଇଁ ପଡ଼ିଲା CGST ଆଉ SGST। ତ ବଟ୍ ଆମେ ଏହାକୁ ଚାହିଁଲେ ଆମେ ଅଟୋମେଟିକ୍ ଏଠି ସେଟ୍ କରିକି ରଖିପାରିବା, ଆମକୁ ଚୁଜ୍ କରିବା ପାଇଁ ପଡ଼ିବନି। ତ ତା ପାଇଁ ଆମେ କ'ଣ କରିବା? ବ୍ୟାକ୍ ହେଇଯିବା ଗେଟୱେ ଅଫ୍ ଟାଲିକୁ ଏଇଠୁ। ଏହାପରେ ଆମେ ଆସିଯିବା ଆକାଉଣ୍ଟସ୍ ଇନଫୋକୁ। ଏହାପରେ ଆମେ ଆସିଯିବା ଭାଉଚର ଟାଇପ୍। ତ ଏଇ ଯେଉଁ ଆମର ଭାଉଚର ଟାଇପ୍ ରହୁଛି, ଆମେ ଇନଭେଣ୍ଟୋରୀ ଇନଫୋରେ ମଧ୍ୟ ପାଇଯିବା। ତ ଏଇଠି ଦେଖ, ଆମର ଅଛି ଭାଉଚର ଟାଇପ୍। ତ ଆକାଉଣ୍ଟ ଇନଫୋକୁ ଆସିଲା ପରେ ମୁଁ ଏଇଠି ଆସିଯାଉଛି ଭାଉଚର ଟାଇପ୍କୁ। ଏହାପରେ ଏଇଠି କ୍ରିଏଟ୍ କରୁଛି। ତ ମୁଁ ଏଇଠି ଗୋଟେ ଭାଉଚର ନାଁ ଦେଇଦେଉଛି GST purchase. ଏହାପରେ ଏଇଠି ଅଣ୍ଡର, ଯେହେତୁ ଆମେ ପାର୍ଚେଜ୍ରେ GST automatic show କରାଇବା, ତ ସେଇଥିପାଇଁ ମୁଁ ଏଇଠି ଅଣ୍ଡର ବି ଚୁଜ୍ କରୁଛି ପାର୍ଚେଜ୍ର ହିଁ। ଏହାପରେ ଆମେ ଏଇଠି ଚୁଜ୍ କରିବା method of voucher numbering automatic, ଯେହେତୁ ଆମେ ଅଟୋମେଟିକ୍ ଶୋ କରିବା ପାଇଁ ଚାହୁଁଛୁ। ଏହାପରେ ଏଣ୍ଟର ମାରିକି ଆମେ ଆସିବା ନେମ୍ ଅଫ୍ କ୍ଲାସ୍କୁ। ନେମ୍ ଅଫ୍ କ୍ଲାସ୍ରେ ମୁଁ ଏଇଠି ତୁମେମାନେ କିଛି ବି ନାଁ ଦେଇପାରିବ। ତ ମୁଁ ଏଇଠି ସେଇ ସେମ୍ ନାଁ ଦେଇଦେଉଛି GST purchase. ଏହାପରେ ମୁଁ ଏଇଠି କିଛି ଦେଉନି, ଏଣ୍ଟର ମାରିକି ପାରି ଦେଉଛି। ଏଇଠି ଲେଜର ନାଁ ମୁଁ ଚୁଜ୍ କରୁଛି ପାର୍ଚେଜ୍ ଆକାଉଣ୍ଟ। ଏହାପରେ ଆମେ ତଳେ ଆସିଯିବା, ଏଇଠି ଲେଜର ନାଁ ଚୁଜ୍ କରିବା ଯେଉଁ ଲେଜରକୁ ଆମେ ଅଟୋମେଟିକ୍ ଦେଖିବା ପାଇଁ ଚାହୁଁଛୁ। ଯେମିତିକି ଆମର ଅଟୋମେଟିକ୍ ଆସିବ SGST, CGST, ଆଉ ଆମେ ଗୋଟେ ଦେଇଦେବା IGST। ଆଉ ୟା ସହିତ ମୁଁ ଏଇଠି ଆଉ ଗୋଟେ ଲେଜର ନାଁ ଦେଉଛି ରାଉଣ୍ଡ ଅଫ୍। ତ ଆମର ଯେତେବେଳେ ଆମେ ଆଇଟମ୍, କୌଣସି ବି ଆଇଟମ୍ ଦେଉଛୁ, ଯଦି ଆମର ପଏଣ୍ଟ ପରେ କିଛି ବି ଆମାଉଣ୍ଟ ରହୁଛି, ମାନେ ପଇସା ଆକାରରେ ଯଦି କିଛି ବି ଆସୁଛି, ତ ତାକୁ ସେ ରାଉଣ୍ଡ ଅଫ୍ କରିନେବ। ତ ମୁଁ ଏଇଠି କାଲକୁଲେସନ୍ ମେଥଡ଼ରେ ଚୁଜ୍ କରୁଛି ଏଚ୍ ଟୋଟାଲ୍ ଆମାଉଣ୍ଟ ରାଉଣ୍ଡିଂ। ଏହାପରେ ଏଇଠି ଆମେ ଚୁଜ୍ କରିବା ନର୍ମାଲ୍ ରାଉଣ୍ଡିଂ। ତ ଯଦି ଆମେ ଡାଉନୱାର୍ଡ଼ ରାଉଣ୍ଡିଂ ଚୁଜ୍ କରିବା, ତ ଯେମିତିକି ଗୋଟେ ଆଇଟମ୍ର ରେଟ୍ ଯଦି ଆମର 5 ଟଙ୍କା ଆମର 80 ପଇସା ହୁଏ, ତ ସିଏ ତାକୁ ଡାଉନ୍ କରିକି 5 ଟଙ୍କା ହିଁ ରଖିବ। ଆଉ ଯଦି ଆମେ ଅପୱାର୍ଡ଼ ରାଉଣ୍ଡିଂ ଚୁଜ୍ କରିବା, ତ ଆମର ଯଦି କୌଣସି ଆଇଟମ୍ର ରେଟ୍ ଥିବ 5 ଟଙ୍କା 40 ପଇସା, ତ ତାକୁ ସେ ରାଉଣ୍ଡ ଅଫ୍ କରିକି 6 ଟଙ୍କା ନେଇନେବ। ଆଉ ଯଦି ଆମେ ତାକୁ ନର୍ମାଲ୍ ରାଉଣ୍ଡିଂ ରଖିବା, ତ ସିଏ 50ରୁ ଯଦି ଆମର ତଳ ହେଲା, ମାନେ ଯଦି 5 ଟଙ୍କା 40 ପଇସା ହେଲା, ତ ତାକୁ ସେ 5 ଟଙ୍କା ଧରିବ। ଆଉ ଯଦି 50ରୁ ବେଶୀ ହେଲା, ମାନେ 5 ଟଙ୍କା 80 ପଇସା ହେଲା କି 60 ପଇସା ହେଲା, ତ ତାକୁ ସେ 6 ଟଙ୍କା ବୋଲିକି ଧରି ନେବ। ତ ରାଉଣ୍ଡିଂ ଲିମିଟ୍ ମୁଁ ଏଠି 1 ଟଙ୍କା ରଖୁଛି। ଏହାପରେ ଏହାକୁ ମୁଁ ଆକ୍ସେପ୍ଟ କରିଦେଉଛି। ତ ସେଇଭଳିଆ ଆମେ GST ପରଚେଜ୍କୁ ମଧ୍ୟ ଆକ୍ସେପ୍ଟ କରିଦେବା। ତ ସେଇଭଳିଆ ସେଲ୍ ପାଇଁ ବି ଗୋଟେ ତୁମେ ଭାଉଚର କ୍ରିଏଟ୍ କରିନେବ। ତ ମୁଁ ଆଗରୁ ଗୋଟେ ଭାଉଚର କ୍ରିଏଟ୍ କରିକି ରଖିଛି, ମୁଁ ଅଲ୍ଟାରେ ଦେଖାଇ ଦେଉଛି GST sales. ତ ଏଇଟା ଦେଖିପାରୁଥିବ, ମୁଁ ନେଇଛି ସେଲ୍ ଭାଉଚର ପାଇଁ ବି। ତ ଏଇଠି ନେମ୍ ଅଫ୍ କ୍ଲାସ୍ରେ ମୁଁ ସବୁ ଦେଇଦେଇଛି, SGST, CGST, IGST ସବୁ ଲେଜର ନାଁ ଦେଇଦେଇଛି, ଯେଉଁଗୁଡ଼ା ଆମର ଅଟୋମେଟିକ୍ ଆସିବ, କାଲକୁଲେଟ୍ ହେବ। ତ ୟା ପରେ ନେକ୍ସଟ ଆମେ ବ୍ୟାକ୍ ହେଇଯିବା ଗେଟୱେ ଅଫ୍ ଟାଲିକୁ। ଏହାପରେ ଆମେ ଭାଉଚର ଏଣ୍ଟ୍ରି କରିକି ଦେଖିବା। ଭାଉଚର ଏଣ୍ଟ୍ରିକୁ ଆସିଲା ପରେ ଆମେ ଏଇଠି ପରଚେଜ୍ ପାଇଁ ଆଉ ଥରେ F9 press କରିବା। ତ ଯେତେବେଳେ ଆମେ F9 press କରୁଛୁ, ତ ଦେଖିପାରୁଥିବ ଏଇଠି ଆମର ଦୁଇଟା ଅପସନ୍ ଶୋ କରୁଛି ଭାଉଚର। ଆମର ଗୋଟେ ଆସୁଛି GST purchase ଆଉ ଗୋଟେ ଅନଲି ପରଚେଜ୍। ତ ଆମେ ଯେଉଁ ନୂଆ ଭାଉଚର କ୍ରିଏଟ୍ କରିଥିଲୁ GST purchase, ଏଇଠି ଆମେ ଦେଖିପାରୁଛୁ। ତ ଏବେ ଆମେ ତାକୁ ଚୁଜ୍ କରିବା। ୟା ପରେ ଯେଉଁ ଆମେ ନେମ୍ ଅଫ୍ କ୍ଲାସ୍ ଦେଇଥିଲୁ GST purchase ହିଁ, ତାକୁ ମଧ୍ୟ ଚୁଜ୍ କରିବା। ତ ଦେଖିପାରୁଥିବ, ଦେଖ, ଆମର ପରଚେଜ୍ ଭାଉଚରରେ ଆମର CGST, SGST, IGST ମଧ୍ୟ ଶୋ କରୁଛି। ତ ଗୋଟେ ଏଣ୍ଟ୍ରି କରିକି ଦେଖିନେବା ଏବେ। ଡେଟ୍ ଆସିଗଲା, ପାର୍ଟିର ନାଁ ଆମେ ଦେଇଦେବା ଲୋକାଲ୍ ସପ୍ଲାୟର, ଆଉ ଆଇଟମ୍ ଦେଇଦେବା ଆମେ ମାଇକ୍ରୋଫୋନ୍। ମୁଁ ଏଇଠି କ୍ୱାଣ୍ଟିଟି ଦେଉଛି 20 ପିସ୍, ରେଟ୍ ପକାଉଛି 850.35। ତ ଦେଖିପାରୁଥିବ, ସୁମିତ ରାମ ଗୋଟେ ଲୋକାଲ୍ ସପ୍ଲାୟର ରହୁଛି, ସେଥିପାଇଁ ଆମର CGST ଆଉ SGST ଆମର ଅଟୋମେଟିକ୍ ଆସିଯାଇଛି। ଆଉ ଯେଉଁ ଆମର ରାଉଣ୍ଡ ଅଫ୍ ଅଛି, ସେ ମଧ୍ୟ ଆମର ଅଟୋମେଟିକ୍ ଆସିଗଲା। ତ ଆମକୁ ଏଇଠି କିଛି ବି ଦେବା ପାଇଁ ପଡ଼ିଲାନି। ଆଉ ଯେଉଁ ଆମର ଅଧିକା ଶୋ କରୁଛି IGST, accept କଲା ପରେ ସିଏ ଆମର ଅଟୋମେଟିକ୍ କଟିଯିବ। ତ ମୁଁ କଣ୍ଟ୍ରୋଲ ଏ ମାରିକି ଆକ୍ସେପ୍ଟ କରିନେଉଛି। ଏହାପରେ ଏସ୍କେପ୍ ମାରିକି ମୁଁ ଆସିଯାଉଛି ଡିସପ୍ଲେକୁ, ଏହାପରେ ଆସିଯାଉଛି ଡେ ବୁକ୍କୁ। ତ ଏଇଠି ଦେଖିପାରୁଥିବ, ଆମର ଖାଲି ଏଇଠି ଶୋ କରୁଛି SGST ଆଉ CGST। ଆମର ଯେଉଁ IGST ଥିଲା, ସେ ଆମର କ୍ୟାନସେଲ୍ ହେଇଗଲା। ତ ଯିଏ ଯେଉଁ ଆମର ପାର୍ଟି ଥିବ, ଇଣ୍ଟରଷ୍ଟେଟ୍ ହଉ କି ଲୋକାଲ୍ ଷ୍ଟେଟ୍ ହଉ, ଅଟୋମେଟିକ୍ ତା ପାଇଁ ଆମର GST calculate ହେଇକି ଆସିଯିବ। ଆଉ ଯେଉଁଟା ଆମର ଦରକାର ନାହିଁ, ସିଏ ଆକ୍ସେପ୍ଟ ପରେ ଅଟୋମେଟିକ୍ କଟିଯିବ।
ତ ସେଇଭଳିଆ ଆମେ ଆଉ ଗୋଟେ ଏଣ୍ଟ୍ରି ଇଣ୍ଟରଷ୍ଟେଟ୍ ପାଇଁ ବି କରିକି ଦେଖିବା। ତ ଆମେ ଆସିଗଲୁ ଆକାଉଣ୍ଟିଂ ଭାଉଚରରେ। ଏହାପରେ ଏଇଠି ଇନଭଏସ୍ ନମ୍ବର ଦେଇଦେବା। ଏହାପରେ ଇଣ୍ଟରଷ୍ଟେଟ୍ ସପ୍ଲାୟର, ତ ଆମର ଦେଖ ଗାୟତ୍ରୀ ଟ୍ରେଡର୍ସ ଆସିଗଲା। ଏହାପରେ ଆଇଟମ୍ର ନାଁ ଦେଇଦେଉଛି ମାଇକ୍ରୋଫୋନ୍। ଏହାପରେ ଏଇଠି ପିସ୍ ଦେଉଛି, ସପୋଜ୍ ମୁଁ 25 ପିସ୍। ଆଉ ରେଟ୍ ଦେଖ ଆମର ଅଟୋମେଟିକ୍ ଆମେ ଆଗରୁ ଦେଇଥିଲୁ ଯେଉଁଟା ଆସିଗଲା। ତ ଏବେ ଦେଖ ଆମର SGST ଆଉ CGST ଆମର ଆସିନି, ଆମର ଖାଲି IGST ହିଁ ଆସିଛି। ତ ସେଇଭଳିଆ ଆମେ ଗୋଟେ ସେଲ୍ର ବି ଏଣ୍ଟ୍ରି କରିକି ଦେଖିବା। ତ ସେଲ୍ ପାଇଁ ଆମେ F8 press କରିବା। ତ ଏଇଠି ଦେଖ ସେଇଭଳିଆ ଆମର ଆସିଯାଉଛି GST cell, ଆମେ ଯେଉଁ କ୍ରିଏଟ୍ କରିଥିଲୁ ନୂଆ, ତ GST ସେଲ୍କୁ ଆମେ ଚୁଜ୍ କରିବା। ଏହାପରେ ନେମ୍ ଅଫ୍ କ୍ଲାସ୍ ବି ଆମେ ଚୁଜ୍ କରିବା GST cell. ଏହାପରେ ଏଇଠି ଆମେ ରିଫରେନ୍ସ ନମ୍ବର ପକାଇବା। ଏହାପରେ ପାର୍ଟିର ନାଁ ଆମେ ଲୋକାଲର ବି ଦେଇପାରିବା, ଲୋକାଲ ମୁଁ ଚୁଜ୍ କଲି। ଏହାପରେ ଏଠି ଆଇଟମ୍ର ନାଁ ଦେଇଦେଉଛି ମାଇକ୍ରୋଫୋନ୍, କ୍ୱାଣ୍ଟିଟି ମୁଁ ଦେଇଦେଉଛି ସପୋଜ୍ 10 ପିସ୍। ଏହାପରେ ଏଠି ମୁଁ ଦେଇଦେଉଛି 900.35। ତ ଦେଖିପାରୁଥିବ ଆମର ସେଇଭଳିଆ କାଲକୁଲେଟ୍ ହେଇକି ଆସିଯାଉଛି GST ସେଲ୍ରେ ବି। ତ ସେଇଭଳିଆ ଯଦି ଆମେ ଇଣ୍ଟରଷ୍ଟେଟ୍ ପାର୍ଟିର ନାଁ ଦେବା, ତ ମୁଁ ଏଠି ଦେଉଛି ଇଣ୍ଟରଷ୍ଟେଟ୍ କଷ୍ଟମର, ଆଇଟମ୍ ମୋର ସେମ୍ ରହୁଛି। ତ ଦେଖ ଆମର ଇଣ୍ଟରଷ୍ଟେଟ୍ ପାଇଁ ବି ଆମର ଆସିଯାଉଛି IGST, CGST ଆଉ SGST ଏବେ ଆସୁନି। ତ ୟାକୁ ଯଦି ଆମେ ଆକ୍ସେପ୍ଟ କରିନେବା, ତ ଆମେ ବ୍ୟାକ୍ ହେଇକି ଡେ ବୁକ୍ରେ ଚେକ୍ କରିପାରିବା। ଡିସପ୍ଲେକୁ ଆସିବା, ଏହାପରେ ଆମେ ଆସିଯିବା ଡେ ବୁକ୍କୁ। ତ ଆମର ଯେଉଁ ପାର୍ଟି ଥିଲା ଆମର କାର୍ତ୍ତିକ କୁମାର ଇଣ୍ଟରଷ୍ଟେଟ୍ର, ତ ଦେଖିପାରୁଥିବ ଏଠି CGST ଆଉ SGST show କରୁନି, ଖାଲି ଆମର IGST ଆସୁଛି। ତ ଏଇଭଳିଆ ଭାବରେ ଆମେ ଅଟୋମେଟିକ୍ ଶୋ କରିପାରିବା ଆମର GST। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ଅଧିକା କିଛି ଡିଟେଲ୍ ତୁମେ ଜାଣିବା ପାଇଁ ଚାହୁଁଛ, ତ ତୁମେ କମେଣ୍ଟ ଆକାରରେ ଆମକୁ ଜଣାଇ ପାରିବ। ତୁମମାନଙ୍କ ସହିତ ପୁଣି ଆଉ ଏକ ଭିଡ଼ିଓରେ ଆଉ ଏକ ନୂଆ ଟପିକ୍ ସହିତ ଦେଖାହେବ। ଧନ୍ୟବାଦ।